ବ୍ଲକ ଭିତରେ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ସଂଘର୍ଷରେ ବ୍ଲକରେ ଝରିଲା ରକ୍ତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ କାର୍ଯ୍ୟାଳୟ ପରିସରରେ। ସୂଚନା ମୁତାବକ, ବ୍ଲକକୁ ଗୋଟିଏ ମିନି ଷ୍ଟାଡିୟମ ଆସିଥିବା ବେଳେ ଆଜି ଷ୍ଟାଡିୟମର ସ୍ଥାନ ନିରୂପଣକୁ ବ୍ଲକ ଅଧ୍ୟକ୍ଷା ବେବି ଦୋରାଙ୍କୁ ନେଇ ବିଧାୟକଙ୍କ ସମର୍ଥକ ଗୁଡ଼ଭେଲାରେ ଷ୍ଟାଡିୟମ ନିର୍ମାଣ ହେଉ ବୋଲି ଦାବି କରିଥିଲେ। ହେଲେ ବ୍ଲକ ଅଧ୍ୟକ୍ଷା ସମିତି ବୈଠକ ପରେ ଏହା କାର୍ଯ୍ୟକାରୀ କରାଯିବ ବୋଲି କହିଥିଲେ। ହେଲେ କିଛି ସମୟ ପରେ ବ୍ଲକ ପରିସରରେ ଉଭୟ ଟିଟିଲାଗଡ଼ ବିଧାୟକ ନବୀନ ଜେନଙ୍କ ପ୍ରତିନିଧିଙ୍କ ସମର୍ଥକ ଓ ବ୍ଲକ ଅଧ୍ୟକ୍ଷାଙ୍କ ସମର୍ଥକ ମଧ୍ୟରେ ସ୍ଥାନ ନିରୂପଣକୁ ନେଇ କଥା କଟାକଟି ହୋଇଥିଲା ଓ ଝିମିଟି ଖେଳରୁ ମହାଭାରତ ପରି ପରବର୍ତ୍ତୀ ସମୟରେ ବ୍ଲକ ପରିସରରେ ବହିଯାଇଥିଲା ରକ୍ତର ଛିଟା। ଘଟଣାଟି ପରେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିବା ବେଳେ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାରେ ବିଧାୟକଙ୍କ ନୋମିନି ଶରତ ସାହୁ ଓ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ମଧ୍ୟରେ ଯୁକ୍ତି ସହ ମାରପିଟ ହୋଇଥିଲା, ଯାହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଥାନାରେ ଅଭିଯୋଗ ହୋଇଛି।
ଏଇ ବ୍ଲକ ପରିସରରେ ଗୋଟେ ଅପରିକୀୟ ସ୍ଥିତି ହେଲା, କାଣା ହେଇଥିଲା ସାର୍, କାଣା କହିବେ?
ବ୍ଲକ ପରିସରକୁ ଆମେ ଆସିଲୁ। ଆମର ଗୁଡ଼ଭେଲା ପୋଲିସ ପଡ଼ାରେ ଗୋଟେ କାର୍ଯ୍ୟକ୍ରମ ଥିଲା, ସେନେ ଆଟେଣ୍ଡ କଲା ପରେ ଆସିଲୁ। ଆସିଲା ପରେ ଗୋଟେ ଗ୍ରୁପ୍ ମାନେ ଦେଖିଲୁ, ଶରତ ସାହୁ ଆଉ ଭୀମ ନାଗର ନେତୃତ୍ୱରେ ମଦ ପିଇକରି ଗୋଟେ ଗ୍ରୁପ୍ ଆସିକରି, ମଦ ପିଇକରି ଚେୟାରମ୍ୟାନକୁ ଆସିକରି ଖରାପ ବ୍ୟବହାର କଲେ ଆଉ ସେମାନେ ପଲେଇଗଲେ।
କାରଣ କ'ଣ ସାର୍? କୌଣସି ଠିକା କାମକୁ ନେଇକି କି ଅଲଗା କିଛି କାମ ଥିଲା?
ସେମାନେ କହିଲେ ଏଇଠାନେ ଗୁଡ଼ଭେଲାର ଗୋଟେ ଇଏ ଷ୍ଟାଡ଼ିୟମ୍ ହେବାର ଅଛି ଆର୍ ସେଟା ତମେ ନେଇଯାଇଛ। ଆମେ କହିଲୁ, ଆମେ ପ୍ରକୃତରେ ଷ୍ଟାଡ଼ିୟମ୍ ହେବାଟା ଆମେ ଜାଣବାର ନାହିଁ, ଆଉ ଯଦି ତମେ ସେଟା କହୁଛ ବୋଲେ ଆମେ ରେଜୁଲେସନ୍ କରିକି, ପଞ୍ଚାୟତ ସମିତି ରେଜୁଲେସନ୍ କରିକି ଦେଇଦେମା ଯେ ଷ୍ଟାଡ଼ିୟମ୍ ଗୁଡ଼ଭେଲାରେ ହଉ ବୋଲି।
କିଏ ଆହତ ହେଇଛନ୍ କି ସାର୍? କାଣା ଆହତ ହେଇଛନ୍ କିଏ କିଏ?
ନାଇଁ, କିଛି ଲେଖା ନାଇଁ ଦେବାର।
ଆହତ ହେଇଛନ୍ କିଏ କିଏ ସାର୍? ଆହତ ହେଇଛନ୍ କିଏ କିଏ? ଘଟଣା ଆହତ ହେଇଛନ୍ କି ସାର୍? ଦୂର
ଆମର ପିଟାମରା ହେଇଛନ୍ ବୋଲିକି ଆମର ସେ ପାଞ୍ଚଟା ପିଲା, ଆମର ପିଲାମାନେ ପାଞ୍ଚଟା ପିଲା କାଣା ଆହତ ହେଇଛନ୍ ବୋଲି। ଗୋଟେ ପୁର୍ଥି ବାଘ ତାର ମୁଡ୍ ଫାଟି ଯାଇଛେ।
ଥାନାରେ କାଣା ଆପଣ ମାମଲା ଦେଲେନ?
ଥାନାରେ ଆଇଆଇସିଙ୍କୁ ଫୋନ୍ କରି କହିଛୁ, ଚେୟାରମ୍ୟାନ୍ ବି ଫୋନ୍ କଲେ କହିଛନ୍, ଆଉ ଆଜି ଆମେ ଏଫଆଇଆର୍ ଦେମୁ।
ଠିକ୍ ଅଛି। କାଣା ହେଇଥିଲା ବ୍ଲକରେ ଏତେ ଗଣ୍ଡଗୋଳ ହେଇଛି?
ଆମର ବ୍ଲକରେ ଆମେ ସମସ୍ତେ ଜୟ ପିଲା ତ ନେଇ ଆସିଥିଲୁ, 8ରୁ 10ଟା ପିଲା ଆମେ ଆସିଥିଲୁ। ଆଉ ଚେୟାରମ୍ୟାନ୍ ଆଇଛ ବୋଲିକି ଆମେ ଯେତେବେଳେ ଖବର ପାଇଗଲୁ, ଆସିଲା ପରେ ଆମେ ଚେୟାରମ୍ୟାନ୍ ସାହେବକୁ ଆମେ ଆମର ଦାବି ଆମେ ପ୍ରଦାନ କଲୁ। ଦାବି ଦେଇ ସାରିଲା ପରେ କଥାବାର୍ତ୍ତା ଆମର ଡିସ୍କସନ୍ ହେଲା। ତାର ସରିଲା ପରେ ଆମେ ଭାଗି ହେଉଥିଲୁ। ଆରୁ ଅଶୋକ ଦୋରା କାଁ କରିଛେ ଆଜ୍ଞା, ସେ ଗୋଟେ ସମିତି ସଭ୍ୟ, ସେ ଜାମୁଟର ସେ ହେଉଛି ସମିତି ସଭ୍ୟ। ତାର ନିଜର ଗାଡ଼ି ନା ଗେଡ଼ା ମାନେ ସବୁ ଧରିକିରି ଆଇଥିଲା। ଆମେ ଯେତେବେଳେ ଡିସ୍କସନ୍ ସରିକି ଭାଗି ଆସିଲା ବେଳକୁ ଆମର ପଛଆଡ଼େ ମାଡ଼ ହେଇଥିଲା ଆମକୁ, ଆମ ପିଲାମାନଙ୍କୁ।
କେତେ ଲୋକ କାଣା ଇଞ୍ଜର୍ଡ ହେଇଛନ୍?
ଆମର ଇଞ୍ଜର୍ଡ ଆଜ୍ଞା ନଅ ଲୋକ ହେଇଛନ୍।
କାଣା କହିବା ପାଇଁ ଚାହିଁବେ ଘଟଣାକେ ନେଇକରି?
ଆଜ୍ଞା, ଘଟଣାରେ ଯଦି ସେମାନେ ହେଉଛି ଅନସୋସିଆଲ ଲୋକ ଆନିକିରି ଯେନ୍ ବ୍ଲକରେ ସ୍ଥାନ ଦିଆଯାଉଛି, ଏଇଟା ବହୁତ ଅନ୍ୟାୟ ହେଉଛି ଭାରତବର୍ଷରେ।
ପୁଲିସ ଥାନାରେ କାଣା ମାମଲା ହେଇଛି?
ହଁ, ଥାନାରେ ମାମଲା ହେବ। ବର୍ତ୍ତମାନ ମାମଲା ହେଇନି, ଏଥିରେ ହେବ। ଆମେ ଥାନାକେ ଯାଉଛୁ।
ଗୁଡ଼ଭେଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।